ଜୟ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ଦ୍ୱାର ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା। ଶ୍ରୀମନ୍ଦିରରେ ଦ୍ୱାର, ମହାପ୍ରଭୁଙ୍କର କେତେ ଦ୍ୱାର ଗଣି ପାରିବେନି। ଦ୍ୱାର ମହାପ୍ରଭୁ ଯେତିକି ଦ୍ୱାର ରଖିଛନ୍ତି ଗଣି ପାରିବେନି। ଆଉ ସେ ଯାହା କହିଲେ, ପ୍ରତ୍ୟେକ ଦ୍ୱାରର ବି ସେମିତି ମାହାତ୍ମ୍ୟ ନଥାଏ, କିଛି ଦ୍ୱାରର ମାହାତ୍ମ୍ୟ ରହିଛି, ତା ବି ବାସ୍ତବ କଥା। ମହାପ୍ରଭୁ ଅନେକ ଦ୍ୱାର, ଗୋଟିଏ ମନ୍ଦିର ଦ୍ୱାର ଅନେକ। ଯାହା ହଉ, ଏ ସମ୍ପର୍କରେ ଜାଣିଲେ। ପ୍ରଭୁଙ୍କର ପରମ ପାବନ ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ବିଦ୍ୱାନ ପଣ୍ଡିତମାନଙ୍କର ସବୁ ବ୍ୟାଖ୍ୟା। ବର୍ତ୍ତମାନ ଆଜିର ଆଲୋଚନା ବା ଆପଣ ଜାଣିବାକୁ ଚାହିଁବେ ପାଇବେ, ଦେଉଳରେ ଅନେକ ମନ୍ଦିର ରହିଛନ୍ତି। ଶ୍ରୀମନ୍ଦିରକୁ ଯେତେବେଳେ ଆପଣ ଆସୁଛନ୍ତି, ଅନେକ ମନ୍ଦିର ଆପଣ ଦୃଶ୍ୟମାନ ହେଉଛି, ଆପଣ ବି ଦର୍ଶନ କରୁଛନ୍ତି, ବେଢ଼ା ପରିକ୍ରମା କରୁଛନ୍ତି ଯାହାକୁ କୁହାଯାଏ। ବେଢ଼ା ଭିତରେ ଅନେକ ମନ୍ଦିର। ତେଣୁ ସେଇ ଯେଉଁ ଅନେକ ମନ୍ଦିର ରହିଛି, ଅନେକ ମନ୍ଦିର ଭିତରେ ଅନେକ ଦେବଦେବୀ ଉପାସିତ ହେଉଅଛନ୍ତି। ତେଣୁ ଆଜି ଜାଣିବା ବର୍ତ୍ତମାନ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ହାତେ ଦେଉଳରେ 22 ହାତେ ଦିଅଁ। କଥାଟା ଶୁଣିଲା ବେଳକୁ ଆପଣ କହିବେ, ହାତେ ଦେଉଳ 22 ହାତେ ଦିଅଁ କେମିତି ରହିବେ, ଏତେ କ୍ଷୁଦ୍ର ମନ୍ଦିର? ସ୍ୱାଭାବିକ ଭାବେ ପ୍ରଶ୍ନ ଯିଏ ପୁରୀରେ ଜାଣିଥାନ୍ତି ଅନ୍ୟମାନଙ୍କୁ ଜଣାନ୍ତି, ଆରେ ଦେଖିଛୁ, ଦେଖିଛୁ, କୋଉଠି ଦେଖିଛୁ ହାତେ ଦେଉଳରେ 22 ହାତେ ଦିଅଁ? ସିଏ ବି ଆଶ୍ଚର୍ଯ୍ୟ ହେଇଥାଏ, ହାତେ ଦେଉଳରେ 22 ହାତେ ଦିଅଁ ଏଇ ଶ୍ରୀମନ୍ଦିରରେ ମହାପ୍ରଭୁ ରଖିଛନ୍ତି। ସବୁ ଆଶ୍ଚର୍ଯ୍ୟର କଥା ଏଇଠି, ସବୁ ବିସ୍ମୟର କଥା ଏଇଠି। ତେଣୁ ପ୍ରଭୁଙ୍କର ଯେତେବେଳେ କୃପା ଦୟା ହୁଏ, ଆମେ ସେଇ ବିସ୍ମୟ ଆଶ୍ଚର୍ଯ୍ୟକୁ ଅନୁଭବ କରିଥାଉ, ଦର୍ଶନ ମଧ୍ୟ ପ୍ରାପ୍ତି କରିଥାଉ। ତେବେ ଶ୍ରୀମନ୍ଦିରରେ ହାତେ ଦେଉଳରେ 22 ହାତେ ଦିଅଁ କେଉଁଠି ଅଛନ୍ତି? ସେ 22 ହାତେ ଦିଅଁ ବା ଠାକୁର କିଏ, କେବେଠୁ ସେଠି ରହିଲେ, ଭକ୍ତମାନଙ୍କୁ କିଭଳି ଭାବରେ ଦର୍ଶନ ଦିଅନ୍ତି? ଏତେ ସୁଉଚ୍ଚ ମନ୍ଦିରଟିଏ ବା ବଡ଼ ଦେଉଳ ବୋଲି ଆମେ କହୁଛେ, ବଡ଼ ଦେଉଳରେ ପୁଣି ହାତେ ଦେଉଳ, ହାତେ ଦେଉଳରେ ପୁଣି 22 ହାତେ ଦିଅଁ। ଯେଉଁ 22 ହାତେ ଦିଅଁ ସେ ହେଉଛନ୍ତି ଭଗବାନ ନୃସିଂହ। ଭଗବାନ ନୃସିଂହଙ୍କର ଉପାସନା ଶ୍ରୀମନ୍ଦିର ମଧ୍ୟରେ ରହିଛି। ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା ମଧ୍ୟ ପ୍ରଚଳନ ରହିଛି। କାହିଁକିନା ନୃସିଂହଙ୍କ ସହିତ ପ୍ରଭୁଙ୍କର ସମ୍ପର୍କ ନୃସିଂହ ମନ୍ତ୍ର ଠାରୁ ଆରମ୍ଭ କରି, ପାତାଳ ନୃସିଂହ ମନ୍ତ୍ର ଠାରୁ ଆରମ୍ଭ କରି ନୃସିଂହଙ୍କର ଉପାସନା, ନୃସିଂହ ଜନ୍ମ ଏ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ମହାପ୍ରଭୁ ପାଳନ କରିଥାନ୍ତି। ଅର୍ଥାତ୍ ନୃସିଂହ ଠାକୁରଙ୍କର ସହିତ ପ୍ରଭୁଙ୍କର ମଧ୍ୟ ସମ୍ପର୍କ ରହିଛି। ତେଣୁ ଯେଉଁ ନୃସିଂହ ଠାକୁର ଅଛନ୍ତି ହାତେ ଦେଉଳରେ 22 ହାତେ ହେଇକି ଅଛନ୍ତି। ଅର୍ଥାତ୍ 22 ହାତ ମାନେ 22 ହାତ ଉଚ୍ଚ ନୁହେଁ ଆଜ୍ଞା। ହାତେ ଦେଉଳରେ 22 ହାତେ ଦିଅଁ ମାନେ 22 ଭୁଜ ସିଏ। ଯେମିତି ଭଗବାନ ଚତୁର୍ଭୁଜ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରନ୍ତି ଚତୁର୍ଭୁଜ, ଯେମିତି ଶକ୍ତି ଚତୁର୍ଭୁଜ ରହିଛନ୍ତି, ଷଡ଼ଭୁଜ ରହିଛନ୍ତି, ଅଷ୍ଟଭୁଜ ରହିଛନ୍ତି, ଷୋଳଭୁଜ ରହିଛନ୍ତି, ସେମିତି ଭଗବାନ ନୃସିଂହ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଏକ ଠଣା ମଧ୍ୟରେ ମନ୍ଦିର ଆକୃତି ବୋଲି କୁହାଯାଏ, ହାତେ ଦେଉଳ ବୋଲି କୁହାଯାଏ। କାରଣ ଯେଉଁ ଗର୍ତ୍ତ ରୁହେ ଠଣା ବୋଲି କୁହାଯାଏ, ସେ ଠଣା ମନ୍ଦିର ଆକୃତି ହେଇଥାଏ, ଦେଉଳ ଆକୃତି, ଦେଉଳ ପରି ଦେଉଳର ଭାବ ସୃଷ୍ଟି କରିଥାନ୍ତି। ତେଣୁ ହାତେ ଦେଉଳ, ହାତେ ଦେଉଳରେ 22 ଭୁଜ ନୃସିଂହ ଉପାସନା ହେଉଥିବାରୁ କୁହାଯାଏ ଯେ ଶ୍ରୀମନ୍ଦିରରେ ବା ହାତେ ଦେଉଳରେ 22 ହାତେ ଦିଅଁ।
ଉପାସନା ହୁଅନ୍ତି। ତେବେ ହାତେ ଦେଉଳରେ ଜାଣିଲେ କିଏ ଉପାସନା ହୁଅନ୍ତି ଏବଂ 22 ହାତେ ଦିଅଁ କିଭଳି ଭାବରେ ସେ ହେଲେ ଅଷ୍ଟ 22 ଭୁଜ? ତେବେ ମନରେ ପ୍ରଶ୍ନ ଆସିବ, କେଉଁଠି ପ୍ରଭୁ ଅଛନ୍ତି ଶ୍ରୀମନ୍ଦିର ମଧ୍ୟରେ? ଭଗବାନ ନୃସିଂହ, ଭଗବାନ ନୃସିଂହ କେଉଁଠାରେ ଅଛନ୍ତି? ହାତେ ଦେଉଳରେ 22 ହାତେ 22 ଭୁଜ ବିଶିଷ୍ଟ, ସେ ପୁଣି ଦାରୁ ବିଗ୍ରହ। ଭଗବାନ ନୃସିଂହ ଦାରୁ ବିଗ୍ରହରେ ଉପାସିତ ହେଉଛନ୍ତି ହାତେ ଦେଉଳରେ 22 ହାତେ ଦିଅଁ। ଭକ୍ତମାନେ ଦେଖୁଛନ୍ତି କିଭଳି ଭାବରେ ସମର୍ପିତ ହେଇଯାଉଛନ୍ତି, ହରିବୋଲ ଦେବା ପାଇଁ ମଧ୍ୟ ଆନନ୍ଦରେ ସଂକେତ ପ୍ରଦାନ କରୁଛନ୍ତି। ଅରୁଣ ସ୍ତମ୍ଭକୁ ଟିକେ ଦର୍ଶନ କରି ଉର୍ଦ୍ଧ୍ୱବାହୁ ହେଉଛନ୍ତି। ଇଏ ବୋଧ ହୁଏ କେଉଁ ସଂକୀର୍ତ୍ତନ ମଣ୍ଡଳୀ, କାରଣ ତାଙ୍କର ପରିପାଟି ବେଶଭୂଷା ଯାହା କହୁଛି। ହଁ, ଗିନିଟିଏ ଧରିଛନ୍ତି, ମୃଦଙ୍ଗ ପଡ଼ିଛି, କାନ୍ଧରେ ପଡ଼ିଛି, ସଂକୀର୍ତ୍ତନ କରି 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 କରି, ନାମକୀର୍ତ୍ତନ କରି କରି ସେ ଯାଉଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏପଟେ ଆନନ୍ଦ ବଜାର ଦୃଶ୍ୟମାନ ହେଲେ ମଧ୍ୟ ଚଳଚଞ୍ଚଳ ହୋଇନାହିଁ, କାରଣ ମହାପ୍ରଭୁ ତ ଭୋଜନ କରିନାହାନ୍ତି, ଆଉ ପ୍ରସାଦ ଆସିବ, ମହାପ୍ରସାଦ ଆସିବ କେଉଁଠୁ? ସେଇ ଆନନ୍ଦ ବଜାର ବାଟେ ଗଲେ ବି ଆନନ୍ଦ ପ୍ରାପ୍ତି ହେଇ ପବିତ୍ରତା ଅନୁଭବ କରିବା ପାଇଁ, ପବିତ୍ର ମନ କରିବା ପାଇଁ, ପବିତ୍ର ଶରୀର କରିବା ପାଇଁ, ପବିତ୍ର ଭାବ ଆସିବା ପାଇଁ ସ୍ନାନ ମଣ୍ଡପ। ଏଇ ସ୍ନାନ ମଣ୍ଡପରେ ଯେଉଁ ଜଳରେ ମହାପ୍ରଭୁ ସ୍ନାନ କରନ୍ତି, 108 କଳସ ସୁନା କୂଅର ଜଳରେ ଏଇ ସ୍ନାନ ମଣ୍ଡପରେ ମହାପ୍ରଭୁ ସ୍ନାନ କରୁଥିବାରୁ ସ୍ନାନ ମଣ୍ଡପ। କପିଳେନ୍ଦ୍ର ଦେବଙ୍କ ସମୟରେ ଇଏ ମଣ୍ଡପ ନିର୍ମାଣ ହୋଇଛି। ତାଙ୍କର ରାଜତ୍ୱ ସମୟରେ ଏଇ ମଣ୍ଡପଟି କପିଳେନ୍ଦ୍ର ଦେବ ହିଁ, ଏଇ ଯେଉଁ 22 ପାବଛ ଦେଖୁଛନ୍ତି, କମ କମ ଦୃଶ୍ୟମାନ ହେଉଛି ଆନନ୍ଦ ବଜାରରେ, ଏଇ ଚାହାଣୀ ମଣ୍ଡପ ଦେଖୁଛନ୍ତି, ଏସବୁ ବାହାର ବେଢ଼ାରେ ଶ୍ରୀମନ୍ଦିରରେ ଅବସ୍ଥିତ ରହିଅଛନ୍ତି। ବାହାର ବେଢ଼ାରେ ଅନେକ ମଣ୍ଡପ ରହିଛନ୍ତି, ଭିତର ବେଢ଼ାରେ ମଣ୍ଡପ ରହିଛନ୍ତି। ବାହାର ବେଢ଼ାରେ ଦେବଦେବୀ ଅଛନ୍ତି, ଭିତର ବେଢ଼ାରେ ଦେବଦେବୀ ଅଛନ୍ତି। ତେଣୁ ପ୍ରତ୍ୟେକ ଏଇ ପ୍ରାତଃ ମୁହୂର୍ତ୍ତରେ ଆଜି ଭକ୍ତମାନଙ୍କର ଆଗମନ ହେଇଛି। ପତିତ ପାବନ ନାରାୟଣ ମଧ୍ୟ ବସି ତାଙ୍କର ଅବକାଶ ବଢ଼ିଲା ପରେ ବସ୍ତ୍ର ଶୃଙ୍ଗାର ହେବେ, ପୁଷ୍ପ ଶୃଙ୍ଗାର ହେବେ। ଅବକାଶନୀତି ପରେ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଦାରୁ ବିଗ୍ରହଙ୍କର ସେମିତି ମଧ୍ୟ ଅବକାଶ ପରେ ତାଙ୍କର ମଇଲମ ହୋଇ ପୁନଶ୍ଚ ବେଶ ହୋଇଥାନ୍ତି। କାରଣ ଅବକାଶ ସ୍ନାନ ବେଳେ ଗୋଟିଏ ବସ୍ତ୍ର ପିନ୍ଧିବେ, ସ୍ନାନ ସରିଗଲେ ସେ ବସ୍ତ୍ର ପିନ୍ଧିବେନି। ଯେମିତି ଆପଣ ସ୍ନାନ ବେଳେ ଦୁଇଟି ଗାମୁଛା ନେଇକି ଯାଆନ୍ତି, ସ୍ନାନ ସରିଗଲା ପରେ ସେ ଗାମୁଛାକୁ ଶୁଖେଇ ଦିଅନ୍ତି, ସେମିତି ମହାପ୍ରଭୁ ଯେତେବେଳେ ସ୍ନାନ ସରିବ, ମହାପ୍ରଭୁଙ୍କର ସେ ଦୁଇଟି ଗାମୁଛା ତଡ଼ପ ଉତ୍ତରୀୟ କାଢ଼ି ମହାପ୍ରଭୁ ବସ୍ତ୍ର ପରିଧାନ କରିବେ। ସେଇ ପ୍ରଭୁଙ୍କର ସମସ୍ତ ନୀତିକାନ୍ତିକୁ ଦର୍ଶନ କରିବା ପାଇଁ କି ମଧ୍ୟ ଭକ୍ତମାନେ ସଦିଚ୍ଛା ପ୍ରକାଶ କରନ୍ତି। କେହି କେହି ପ୍ରଭୁଙ୍କର ଦର୍ଶନ ସାରି ହାତରେ ତୁଳସୀ ଧରି ଆସୁଛନ୍ତି, କାରଣ ତୁଳସୀର ପତ୍ରଟିଏ ପ୍ରାପ୍ତି ହେଇଗଲେ ଏ ସମସ୍ତ ଆନନ୍ଦ ପ୍ରାପ୍ତି ହେଇଥାଏ। ଏପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ, ସେପଟେ ପତିତ ପାବନ ଧବଳ ରଙ୍ଗର ପତିତ ପାବନ ବାନାଙ୍କର ଦର୍ଶନ, ନୀଳଚକ୍ରଙ୍କର ଦର୍ଶନ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପ୍ରାତଃ ସମୟ ନୀଳଚକ୍ରକୁ ଆପଣ ଦେଖୁଛନ୍ତି, ସିଧା ପ୍ରସାରଣ ରହିଛନ୍ତି ଆପଣ। ଏ ସମୟରେ ଦେଖୁଛନ୍ତି ନୀଳଚକ୍ରଙ୍କର ତାଙ୍କର ସ୍ୱରୂପକୁ ଦେଖନ୍ତୁ, ତାଙ୍କର ରଙ୍ଗକୁ ଦେଖନ୍ତୁ। ମଧ୍ୟାହ୍ନ ସମୟରେ ଏଇ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଆପଣ ଦେଖିବେ, ନୀଳଚକ୍ରକୁ ଦର୍ଶନ କରିବେ, ତାଙ୍କର ରଙ୍ଗ ବଦଳି ଯାଇଥିବ। ଯେତେବେଳେ ଅପରାହ୍ନ ସମୟରେ ଧ୍ୱଜାବନ୍ଧା ହେଉଛି, ସେ ସମୟରେ ନୀଳଚକ୍ରଙ୍କର ରଙ୍ଗ ବଦଳି ଯାଇଥିବ। ଚକ୍ରଙ୍କର ରଙ୍ଗ ମଧ୍ୟ ବଦଳେ ଏ ସୂର୍ଯ୍ୟଙ୍କର ପ୍ରଖରତା, ସୂର୍ଯ୍ୟଙ୍କ କିରଣରୁ। ଏହା ବି ଯିଏ ବି ପରିଲକ୍ଷିତ ବା ଦୃଷ୍ଟି ଦେବ, ସେ ବି ଅନୁଭବ କରିପାରିବ। ତେବେ ଆମେ କହୁଥିଲେ ଭଗବାନଙ୍କର ହାତେ ଦେଉଳରେ 22 ହାତେ ଦିଅଁ କଥା। ନିଶ୍ଚିତ ଭାବରେ ପୁଣି ଫେରି ଆସିବା ଭଗବାନ ନୃସିଂହଙ୍କ ପାଖକୁ, କାରଣ ଭଗବାନ ନୃସିଂହଙ୍କର ଯେତେବେଳେ ଦେଖିବେ, ଏ ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା ବହୁ କାଳରୁ ପ୍ରଚଳିତ ହୋଇଛି। ଓଡ଼ିଶାରେ ନୃସିଂହ ଉପାସନା ଗବେଷକମାନଙ୍କ ମତ ଅନୁସାରେ ସପ୍ତମ ଶତାବ୍ଦୀରୁ ଆରମ୍ଭ ବୋଲି ଏ ସମସ୍ତେ ଐତିହାସିକମାନେ ମତ ପ୍ରକାଶ କରନ୍ତି। ଇନ୍ଦ୍ର ନୀଳମଣି ପୁରାଣରେ ଦେଖିବେ ବର୍ଣ୍ଣିତ ଆଖ୍ୟାୟିକା ଅନୁଯାୟୀ ସତ୍ୟଯୁଗରେ ଭଗବାନ ଶ୍ରୀ ବିଷ୍ଣୁ ନୃସିଂହ ରୂପ ସ୍ତମ୍ଭରୁ ଆବିର୍ଭୂତ ହୋଇ ହିରଣ୍ୟକଶିପୁର ବକ୍ଷ ବିଦାରଣ କରି ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଥିବାର ଜନଶ୍ରୁତି ରହିଛି। ଏଇ ଯେଉଁ ଭଗବାନ ନୃସିଂହଙ୍କର ଆବିର୍ଭାବ ବା ନୃସିଂହ ଉପାସନା ସପ୍ତମ ଶତାବ୍ଦୀରୁ ଐତିହାସିକମାନଙ୍କର ମତ। କିଭଳି ଭାବରେ ଭଗବାନ ନୃସିଂହଙ୍କର ସମ୍ପର୍କରେ ପୁରାଣ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ରହିଛି। ସେଇଭଳି ଗୋଟିଏ ଇନ୍ଦ୍ରନୀଳମଣି ପୁରାଣ ଯେଉଁ, ସେଥିରେ ବର୍ଣ୍ଣିତ ଅନୁଯାୟୀ ଭଗବାନ ବିଷ୍ଣୁ ହିଁ ନୃସିଂହ ରୂପ ଧାରଣ କରିଥିଲେ ଏବଂ ସ୍ତମ୍ଭରୁ ଆବିର୍ଭୂତ ହୋଇ ହିରଣ୍ୟକଶିପୁର ବକ୍ଷ ବିଦାରଣ କରି ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଥିଲେ। ହିରଣ୍ୟକଶିପୁକୁ କାହିଁକି ମାରିଲେ? କେବଳ ଭକ୍ତ ପ୍ରହ୍ଲାଦ ପାଇଁ। ପ୍ରହ୍ଲାଦଙ୍କ ନିମନ୍ତେ ହିଁ ପ୍ରଭୁ ସ୍ତମ୍ଭରୁ ଆବିର୍ଭୂତ ହେଲେ। ସେଇ ବିଶ୍ୱାସରେ ହିଁ ପ୍ରଭୁ ଭକ୍ତର ପ୍ରହ୍ଲାଦର ବିଶ୍ୱାସରେ ପ୍ରକଟିତ ହୋଇ ଶ୍ରୀକ୍ଷେତ୍ର ମଧ୍ୟରେ ତାଙ୍କର ଆବିର୍ଭାବ ବା ଅବସ୍ଥାନ ବୋଲି ଜନଶ୍ରୁତି ରହିଛି, ଜନଶ୍ରୁତିରେ ମଧ୍ୟ ପ୍ରଚଳିତ ରହିଛି। ତେଣୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବହୁ ପ୍ରାଚୀନ ନୃସିଂହ ମନ୍ଦିର ମଧ୍ୟ ଦୃଷ୍ଟିଗୋଚର ଦେଖିବାକୁ ମିଳିଥାଏ। ନୃସିଂହ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରର ଅନ୍ୟ ଆରାଧିତ ଦେବତା। ପୁରାତତ୍ଵ ତତ୍ତ୍ୱବିତ୍ ମାନେ ମଧ୍ୟ ସେମାନେ ମତ ପ୍ରକାଶ କରନ୍ତି, ନୀଳାଚଳରେ ପ୍ରଥମେ ନୃସିଂହନାଥ ହିଁ ପୂଜା ପାଉଥିଲେ। ତେଣୁ ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା ବେଶ ପ୍ରଚଳିତ ରହିଛି। ନୃସିଂହ ବିଷ୍ଣୁଙ୍କର ଏକ ବିଶେଷ ଅବତାର। ବାମଦେବ ସଂହିତା ଦେଖନ୍ତୁ, ନୀଳାଦ୍ରି ମହୋଦୟ ଦେଖନ୍ତୁ, ସ୍କନ୍ଦ ପୁରାଣ ଦେଖନ୍ତୁ, ମତ୍ସ୍ୟ ପୁରାଣ ଦେଖନ୍ତୁ, କୂର୍ମ ପୁରାଣ ଦେଖନ୍ତୁ, ଏହାର ପ୍ରମାଣ ମଧ୍ୟ ରହିଛି। ନୃସିଂହଙ୍କ ବା ନୃସିଂହଙ୍କର ଅନେକ ନାମ ମଧ୍ୟ ବର୍ଣ୍ଣିତ ରହିଥାଏ। ଅଭୟ ନୃସିଂହ, ସଭୟ ନୃସିଂହ, ଉଗ୍ର ନୃସିଂହ, ଶାନ୍ତ ନୃସିଂହ, ଭୈରବ ନୃସିଂହ, ବିକଟ ନୃସିଂହ, ବରାହ ନୃସିଂହ, ବୀର ନୃସିଂହ, ବିନୟ ନୃସିଂହ, ଶେଷ ନୃସିଂହ, ଲକ୍ଷ୍ମୀ ନୃସିଂହ, ବାରବାଟୀ ନୃସିଂହ, ସିଙ୍ଗଡ଼ା ନୃସିଂହ, ଯଜ୍ଞ ନୃସିଂହ, ଆଦି ନୃସିଂହ। ନୃସିଂହଙ୍କର ଉପାସନା ଅନେକ ନାମରେ ଏଠି ପ୍ରଭୁ ଭଗବାନ ନୃସିଂହଙ୍କର ଉପାସନା ମଧ୍ୟ ଅଭୟ ନୃସିଂହ ଠାରୁ ସଭୟ ନୃସିଂହ ପର୍ଯ୍ୟନ୍ତ, ଉଗ୍ର ନୃସିଂହ ଠାରୁ ଶାନ୍ତ ନୃସିଂହ ପର୍ଯ୍ୟନ୍ତ। ତେଣୁ ମୁଖ୍ୟତଃ ନୃସିଂହଙ୍କର ଦୁଇଟି ରୂପ, ଭଗବାନ ନୃସିଂହଙ୍କର ଦୁଇ ଗୋଟି ରୂପ। ଏଇ ଦୁଇ ଗୋଟି ରୂପ ଆରାଧନା କରାଯାଉଥିବା ବେଳେ ତେବେ ଦୁଇଟି କ'ଣ? ଗୋଟିଏ ଶାନ୍ତ ରୂପ ବା ଶାନ୍ତ ନୃସିଂହ, ଅନ୍ୟଟି ଉଗ୍ର ନୃସିଂହ ବା ଉଗ୍ର ରୂପ। ନୃସିଂହଙ୍କର ଆବିର୍ଭାବର ପ୍ରଥମ ହେଉଛି ଉଗ୍ର ନୃସିଂହ ଏବଂ ପରବର୍ତ୍ତୀ ରୂପ ହେଉଛି ଶାନ୍ତ ନୃସିଂହ। ଉଗ୍ର ନୃସିଂହ ରୂପରେ ନିଜର ଜାନୁ ଉପରେ ସାଇତ ହିରଣ୍ୟକଶିପୁ ବିଦାରଣ ଦୃଶ୍ୟ, ଚତୁର୍ଭୁଜ ବିଶିଷ୍ଟ ମୂର୍ତ୍ତିର ଉର୍ଦ୍ଧ୍ୱ ଦୁଇ ବାହୁ ମଧ୍ୟରୁ ଦକ୍ଷିଣ ହସ୍ତରେ ତାଙ୍କର ଦେଖିବେ ଚକ୍ର ଏବଂ ବାମ ହସ୍ତରେ ଗଦା, ନିମ୍ନ ଦୁଇ ହସ୍ତରେ ହିରଣ୍ୟକଶିପୁ ବିଦାରଣ ମୁଦ୍ରାରେ ଇଏ ଉଗ୍ର ନୃସିଂହ। ଉଗ୍ରମ ବୀରମ ମହାବିଷ୍ଣୁମ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁମ ନମାମ୍ୟ। ଉଗ୍ରମ ବୀରମ ମହାବିଷ୍ଣୁ। ତେଣୁ ନୃସିଂହ ଉପାସନା ଆମେ ଦେଖୁଛେ। ଭକ୍ତମାନଙ୍କୁ ଦେଖନ୍ତୁ କିଭଳି ଭାବରେ ଅରୁଣ ସ୍ତମ୍ଭର ଚକଡ଼ା ଉପରେ ରହି ଅରୁଣ ସ୍ତମ୍ଭକୁ ପରିକ୍ରମା କରି ପାଦ ଧୋଇବାକୁ ଯାଉଛନ୍ତି। ଯେତେବେଳେ ବ୍ୟାରିକେଟ୍ ମଧ୍ୟରେ ଆସୁଛନ୍ତି, ଯେଉଁ ଛାଉଣି ମଠ ସମ୍ମୁଖରେ ପାଦ ଧୋଇବାର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିରକୁ ଗଲେ ପାଦ ଧୋଇକି ଯିବାର ବିଧାନ ରହିଛି, ଶ୍ରୀମନ୍ଦିରରୁ ଫେରିଲେ ବି ପାଦ ଧୋଇବାର ବିଧାନ ରହିଛି। ଯେତେବେଳେ ଦେଖିବେ ପ୍ରାଚୀନ ମାନଙ୍କରେ ଯେଉଁ ଲେଖା ରହିଛି, ବର୍ଣ୍ଣନା ରହିଛି, ଶ୍ରୀମନ୍ଦିରକୁ ପ୍ରବେଶ ବେଳେ ଶ୍ୱେତଗଙ୍ଗାରେ ହିଁ ପାଦ ହାତ ମୁହଁ ଧୋଇ ମନ୍ଦିରକୁ ପ୍ରବେଶ କରୁଥିଲେ। ଶ୍ରୀମନ୍ଦିରରୁ ବାହାରି ଏଇ ଶ୍ୱେତଗଙ୍ଗାର ହାତ ମୁହଁ ଧୋଇ ସ୍ୱ ସ୍ୱ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ହଁ, ମନ୍ଦିରକୁ ଯିବା ରାସ୍ତାରେ ଚାଲିକି ଆସୁଛେ, ଚାଲିକି ଆସିବା ଭିତରେ ରାସ୍ତାରେ ପଥରେ କ'ଣ ବୋଲି କ'ଣ ଯଦି ପାଦରେ ଲାଗିଥାଏ, ପାଦକୁ ଧୌତ ଶୌଚ କରି ପବିତ୍ରତାର ସହିତ ହାତ ମୁହଁ ଧୋଇ ଶ୍ରୀମନ୍ଦିରକୁ ଯିବା କଥା। ଦେବାଳୟ ଯେହେତୁ, ଯେ ଦେବାଳୟରୁ ଫେରିଲେ ପୁଣି ଗୋଡ଼ ଧୋଇବା। ଶ୍ରୀମନ୍ଦିରରେ ଆପଣ ଦର୍ଶନ କରିବାକୁ ଯାଉଛନ୍ତି, ଫେରିକି ବି ଗୋଡ଼ ଧୋଇବା କଥା। କାରଣ ଯେତେବେଳେ ଆପଣ ମନ୍ଦିର ବେଢ଼ା ପରିକ୍ରମା କରୁଛନ୍ତି, ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଜଗମୋହନକୁ ପ୍ରବେଶ କରୁଛନ୍ତି, ସମସ୍ତ ମନ୍ଦିରମାନଙ୍କରେ ପ୍ରବେଶ କରୁଛନ୍ତି ଏବଂ ଶେଷରେ ଆନନ୍ଦ ବଜାରକୁ ଆସୁଛନ୍ତି। ଏ ଆନନ୍ଦ ବଜାରରେ ମହାପ୍ରସାଦ ବିତରଣ ହୁଏ, କୈବଲ୍ୟ ବିତରଣ ହୁଏ, ନିର୍ମାଲ୍ୟ ବିତରଣ ହୁଏ। ଏଇ ଆନନ୍ଦ ବଜାର ବାଟେ ଗଲେ ଆନନ୍ଦ ବଜାରରେ ମଧ୍ୟ ମହାପ୍ରସାଦ ପାଦରେ ଲାଗିଥାଏ। କିନ୍ତୁ ସେଠି ଆନନ୍ଦ ବଜାରରେ ପାଦରେ ଲାଗିଲେ ବି ଦୋଷାରୋପ ନୁହଁ, ଏ ଯାହା ବର୍ଣ୍ଣିତ ରହିଛନ୍ତି। କିନ୍ତୁ ମହାପ୍ରସାଦକୁ ଅନ୍ୟତ୍ର ଯେଉଁଠି ଆପଣଙ୍କର ପଦାରେ ଲାଗିଲା, ନିଶ୍ଚିତ ପାପ ବୋଲି, ମହାପାପ ବୋଲି ଧରାଯାଇଥାଏ। ତେଣୁ ମନ୍ଦିର ଭିତରୁ ଯେତେବେଳେ ଫେରନ୍ତି, ମହାପ୍ରସାଦ ହେଉ, ତୁଳସୀ ହେଉ, କୌଣସି ପ୍ରସାଦର ଜଳ ହେଉ, ପାଦୁକ ହେଉ, ଯାହା ବି ହେଉ, ଯଦି ପାଦର ସ୍ପର୍ଶରେ ଆସିଥାନ୍ତି, ସେଥିପାଇଁ ଆମେ ମନ୍ଦିର ଦେବାଳୟରୁ ଯେତେବେଳେ ଫେରୁଛେ, ଗୋଡ଼କୁ ଧୋଇ ତାପରେ ସ୍ୱ ସ୍ୱ ପ୍ରତ୍ୟାବର୍ତ୍ତନ କରିବା ସ୍ୱ ସ୍ୱ ଗୃହକୁ। ସେଇଥିପାଇଁ ପାଦ ଧୋଇବାର ବ୍ୟବସ୍ଥା, ସମସ୍ତେ ଯାଆନ୍ତି, ପାଦ ଧୋଇକି ଦର୍ଶନ କରନ୍ତି। ଅରୁଣ ସ୍ତମ୍ଭଙ୍କର ଦର୍ଶନ ଟିକେ ମିଳିଗଲାଣି, ଚାହାଣୀ ମଣ୍ଡପଙ୍କର ଦର୍ଶନ ଟିକେ ମିଳିଯାଉଛି, ମିଳିଗଲା। ଚାହାଣୀ ମଣ୍ଡପର ସମ୍ପୂର୍ଣ୍ଣ ଦର୍ଶନ ଦେଖନ୍ତୁ କିଭଳି ତାଙ୍କର ସ୍ତମ୍ଭ ଉପରେ ଖମ୍ବ, ଯେଉଁ ଚାହାଣୀ ମଣ୍ଡପର ଖମ୍ବ ଦେଖନ୍ତୁ। ଇଏ ହେଉଛି ଆନନ୍ଦ ବଜାର। ଅନ୍ଧକାର ଦେଖୁଛନ୍ତି, ଅନ୍ଧକାର ଏଥିପାଇଁ ଯେତେବେଳେ ଚଳଚଞ୍ଚଳ ହେଇଯିବେ ଆନନ୍ଦ ବଜାର, ଭକ୍ତଙ୍କର କୋଳାହଳ ରହିବ, ସେତିକି ବେଳେ ଦେଖିବେ ଆନନ୍ଦ ବଜାରର ଆନନ୍ଦ ମୁଖର ହେବ। ତେବେ ଆମେ କହୁଥିଲେ 22 ହାତେ ଦିଅଁ, ସେ 22 ହାତେ ଦିଅଁ କେଉଁଠାରେ ଅଛନ୍ତି ବି ଜାଣିନେ। ନୃସିଂହ ଉପାସନା କଥା ଆମେ ଜାଣୁଥିଲେ। ନିଶ୍ଚିତ ଭାବରେ ନୃସିଂହ ଉପାସନାରେ ହିଁ ଏ 22 ହାତେ ଦିଅଁ ହେଉଛନ୍ତି ଭଗବାନ ନୃସିଂହ। ଆମେ କହୁଥିଲେ ନୃସିଂହଙ୍କ ଉପରେ ଜାଣିକି ତାପରେ ଯିବା, 22 ଭୁଜ ନୃସିଂହ କେଉଁଠାରେ ଅଛନ୍ତି ନିଶ୍ଚିତ ଜାଣିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଏଥିପାଇଁ, ଶ୍ରୀମନ୍ଦିରରେ କେଉଁଠି କେଉଁ ମନ୍ଦିରରେ କିଏ ଉପାସିତ ହେଉଛନ୍ତି, କିଭଳି ଭାବରେ ତାଙ୍କର ନୀତିକାନ୍ତି ଅନୁଷ୍ଠିତ ହୁଏ, କେଉଁ ସମ୍ପୃକ୍ତ ତାହା ନୀତି ସମ୍ପନ୍ନ କରନ୍ତି, ଏ ପ୍ରାଚୀରର ନାମ କ'ଣ, ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ଶ୍ରୀକ୍ଷେତ୍ରବାସୀ ଜାଣିଛନ୍ତି ଏହା ପୂର୍ବଦ୍ୱାର। ପୂର୍ବଦ୍ୱାର ବୋଲି କେଉଁଠି ତ ଲେଖା ନାହିଁ। ଆପଣ କହିବେ ପୂର୍ବଦ୍ୱାର ବୋଲି କୋଉଠି ତ କାହିଁ ଆମେ ଜାଣିପାରୁନୁ। ପୁରୀକି ବି ଆସିକି ସିଂହଦ୍ୱାର ମୁହଁରେ ଠିଆ ହେଇ, ପୂର୍ବଦ୍ୱାରରେ ଠିଆ ହେଇ ଭକ୍ତମାନେ ମଧ୍ୟ ପଚାରନ୍ତି ପୂର୍ବଦ୍ୱାରଟା କେଉଁଠି। ସେଇଥିପାଇଁ ଆମେ କହୁ ଏ ଦୃଶ୍ୟ ନିତ୍ୟ ଦେଖିଲେ ବି ଇଏ ସିଂହଦ୍ୱାର ଦେଖୁଛନ୍ତି। ଦେଖନ୍ତୁ, ଇଏ ହେଉଛି ସିଂହଦ୍ୱାର, ଯେଉଁ ଦ୍ୱାର ବାଟେ ପ୍ରବେଶ କରୁଛନ୍ତି ସିଏ ହେଉଛି ଧର୍ମର ଦ୍ୱାର। ସିଂହଦ୍ୱାରର ପ୍ରମୁଖ ମୁଖଶାଳାକୁ ଦେଖୁଛନ୍ତି, ଏପଟେ ପୂର୍ବଦ୍ୱାରର ସମ୍ମୁଖ ସମସ୍ତ ଦୃଶ୍ୟକୁ ଦେଖୁଛନ୍ତି। ଦୁଇଟି ଦୃଶ୍ୟ ଏଥିପାଇଁ ଆପଣ ଦେଖୁଛନ୍ତି, ପୂର୍ବଦ୍ୱାରରେ ଅରୁଣ ସ୍ତମ୍ଭ ରହିଥିବ, ଜାଣିବେ ପୂର୍ବଦ୍ୱାର। ଆଉ କେଉଁଠି ଅରୁଣ ସ୍ତମ୍ଭ ତିନି ଦ୍ୱାରେ ନାହିଁ, ପୂର୍ବଦ୍ୱାର ହିଁ ଅରୁଣ ସ୍ତମ୍ଭ ବିଦ୍ୟମାନ ରହିଛନ୍ତି। ଯେଉଁଠି ଅରୁଣ ସ୍ତମ୍ଭ ଦେଖିବେ, ସୁଉଚ୍ଚ ସ୍ତମ୍ଭ, ସେଇଠି ଜାଣିବେ ଯେ ଇଏ ପୂର୍ବଦ୍ୱାର, ଧର୍ମର ଦ୍ୱାର। ଏବଂ ତୋରଣ ଉପରେ ଗୁମୁଟ ଲକ୍ଷ୍ମୀ ରହିଛନ୍ତି। ଗୁମୁଟ ଲକ୍ଷ୍ମୀକି ମଧ୍ୟ ଦର୍ଶନ କରିକି ସମସ୍ତେ ଯାଆନ୍ତି। ତେଣୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଯେହେତୁ ଜୟ ଜଗନ୍ନାଥ ଟିଭି ତାଙ୍କର କରୁଛନ୍ତି, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ, ତେଣୁ ନିଶ୍ଚିତ ଭାବରେ ଏହି ପ୍ରସାରଣ ମାଧ୍ୟମରେ ଆମେ ଜାଣିବା କିଛି ଅଜଣା କଥା, କିଛି ତଥ୍ୟ, କିଛି ତତ୍ତ୍ୱ। ଆମେ କହୁଛେ 22 ହାତରେ, ହାତେ ଦେଉଳରେ 22 ହାତେ ଦିଅଁ। ଆଜିର ବର୍ତ୍ତମାନ ସିଧା ପ୍ରସାରଣ ଆମେ ଜାଣୁଛେ ନୃସିଂହଙ୍କର ଉପାସନା, 22 ଭୁଜ ହେଉଛନ୍ତି କିଏ ନା ଭଗବାନ ନୃସିଂହ, ଦାରୁ ବିଗ୍ରହ। ତେବେ ଆମେ ଆସିଥିଲେ ନୃସିଂହ ଯଦି ହାତେ ଦେଉଳରେ ଉପାସିତ ହେଉଛନ୍ତି, 22 ଭୁଜରେ ନୃସିଂହ ଉପାସନା ହେଉଛନ୍ତି, ନୃସିଂହ ଉପାସନା କେତେ ପ୍ରାଚୀନତା, ନୃସିଂହ ଉପାସନା କେଉଁ ଶତାବ୍ଦୀରୁ ହେଲା ତାହା ଜାଣିବା କଥା। ସମସ୍ତେ କ'ଣ ଜାଣନ୍ତି କି? ନୃସିଂହ ଉପାସନା ସପ୍ତମ ଶତାବ୍ଦୀରୁ ଐତିହାସିକମାନେ ମତ ପ୍ରକାଶ କରିଥାନ୍ତି। ନୃସିଂହ ଦୁଇ ଗୋଟି ରୂପରେ ଆରାଧନା ହୁଅନ୍ତି, ଗୋଟିଏ ଉଗ୍ର ନୃସିଂହ, ଗୋଟିଏ ଶାନ୍ତ ନୃସିଂହ। ପ୍ରଥମ ଆବିର୍ଭାବ ନୃସିଂହଙ୍କର ଉଗ୍ର ନୃସିଂହ, ପରବର୍ତ୍ତୀ ଶାନ୍ତ ନୃସିଂହ। ଉଗ୍ର ନୃସିଂହ ସମ୍ପର୍କରେ ଜାଣିଲେ ତାଙ୍କର ରୂପ କେମିତି? ପତିତ ପାବନ ନାରାୟଣ ଦର୍ଶନ ଦେଲେଣି। ସିଏ ବି କହୁଛନ୍ତି ନୃସିଂହ କଥା ଯେତେବେଳେ ଆସେ, କାରଣ ଭଗବାନ ଜଗନ୍ନାଥଙ୍କର ସହିତ ନୃସିଂହଙ୍କର ନିବିଡ଼ତା ଆପଣ ଯେତେବେଳେ ଶାସ୍ତ୍ରମାନଙ୍କରେ ଜାଣିବେ, ଅନୁଭବ କରିବେ। ପାତାଳ ନୃସିଂହ ମନ୍ତ୍ର ହିଁ ପ୍ରଭୁଙ୍କର ଉପାସ ମନ୍ତ୍ର, ପାତାଳ ନୃସିଂହ ମନ୍ତ୍ର। ତେଣୁ କହୁଛେ ଉଗ୍ର ନୃସିଂହ କଥା ଜାଣିଲେ କିଭଳି ଭାବରେ ଉଗ୍ର ରୂପ ହେଲେ। ଶାନ୍ତ ନୃସିଂହଙ୍କର ଉପର ଦୁଇ ହସ୍ତରେ ଦେଖିବେ ଚକ୍ର ଧରିଥିବେ, ଶଙ୍ଖ ଧରିଥିବେ, ତଳ ଦୁଇ ହସ୍ତରେ, ଦକ୍ଷିଣ ହସ୍ତରେ ଅଭୟ ମୁଦ୍ରା ଏବଂ ସୁଖାସନରେ ଉପବେଶନ କରିଥିବା ଏଇ ନୃସିଂହ, ଶାନ୍ତ ନୃସିଂହ। ବାମଜାନୁ ଉପରେ ଲକ୍ଷ୍ମୀ ଉପବେଶନ କରିଛନ୍ତି। ଇଏ ଯଜ୍ଞ ନୃସିଂହଙ୍କ କଥା ଆମେ କହୁଛେ। ଯେଉଁ ଯଜ୍ଞ ନୃସିଂହ, ଯଜ୍ଞ ନୃସିଂହରୁ ହିଁ ଆବିର୍ଭାବ ହେଇଥିଲେ। କୋଉଠି ଯଜ୍ଞ ନୃସିଂହ ହେଇଥିଲା? ନୃସିଂହ କ୍ଷେତ୍ରରେ। ନୃସିଂହ କ୍ଷେତ୍ର କେଉଁଠି? ଶ୍ରୀକ୍ଷେତ୍ରରେ। ଶ୍ରୀକ୍ଷେତ୍ରରେ ନୃସିଂହ କ୍ଷେତ୍ର। ବଡ଼ ଆଶ୍ଚର୍ଯ୍ୟ, ସବୁ ତ ଆଶ୍ଚର୍ଯ୍ୟ, ସବୁ ତ ବିସ୍ମୟ ଏଇଠି। ଆଉ ନହେଲେ ହାତେ ଦେଉଳରେ 22 ହାତେ ଦିଅଁ କୋଉଠି ଦେଖୁଥାନ୍ତେ କି? ହାତେ ଦେଉଳରେ 22 ହାତେ ଦିଅଁ ପୃଥିବୀରେ ବୁଲି ଆସିବେ, ଆପଣ ପାଇବେ କ'ଣ? ଏ କ୍ଷୁଦ୍ର ଦେଉଳରେ 22 ହାତ ଲମ୍ବର ଦିଅଁ କେମିତି ରହିବେ? ଇଏ ଆଜ୍ଞା 22 ହାତ ଉଚ୍ଚ ନୁହନ୍ତି, 22 ହାତ, 22 ଭୁଜ ବୋଲି ସେଇଥିପାଇଁ କୁହାଯାଏ। ତେଣୁ ଏ ନୃସିଂହ ଉପାସନା ସମ୍ପର୍କରେ ଯୋଉଠି ନୃସିଂହ କ୍ଷେତ୍ର କେଉଁଠାରେ? ନୃସିଂହ କ୍ଷେତ୍ର ଆପଣଙ୍କର ଯୋଉ ଗୁଣ୍ଡିଚା ବାଡ଼ି, ପ୍ରଭୁ ଯାଆନ୍ତି ନବଦିନାତ୍ମକ ଯାତ୍ରା, ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁଠାରେ ଯଜ୍ଞ କରିଥିଲେ ମହାପ୍ରଭୁଙ୍କର ପ୍ରାପ୍ତି ହେବା ନିମନ୍ତେ, ଯେଉଁଠି ସେ ଯଜ୍ଞ ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ, ଆରାଧ୍ୟ ଦେବତା ଥିଲେ ନୃସିଂହ। ନୃସିଂହଙ୍କୁ ଉପାସନା କରିକି ସେ ତାଙ୍କର ଯଜ୍ଞ ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ। ଯେଉଁ ସ୍ଥାନରେ ଯଜ୍ଞ କରିଥିଲେ ସେଇ ସ୍ଥାନ ହିଁ ନୃସିଂହ କ୍ଷେତ୍ର, ଯେଉଁଠି ଯଜ୍ଞ ନୃସିଂହ ଉପାସିତ ହେଉଛନ୍ତି ଗୁଣ୍ଡିଚା ବାଡ଼ିର ମନ୍ଦିରର ନିକଟରେ। ଏପଟୁ ଯିବେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ବାଡ଼ି ଯେଉଁ ପ୍ରାଚୀର ରହିଛି ସେଇଠା ଯାଏ ଶ୍ରୀକ୍ଷେତ୍ର, ରଥ ଯେଉଁଠି ରହିଥାଏ ଗଡ଼ି ଗଡ଼ି ଯାଇ। ତାପରଠୁ ଆପଣ ଇନ୍ଦ୍ରଦ୍ୟୁମ୍ନ ପର୍ଯ୍ୟନ୍ତ, ପବିତ୍ର ପଞ୍ଚତୀର୍ଥର ଅନ୍ୟତମ ପୁଷ୍କରଣୀ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପର୍ଯ୍ୟନ୍ତ କ'ଣ ନୃସିଂହ କ୍ଷେତ୍ର। ସେଇଥିପାଇଁ କୁହାଯାଏ ଶ୍ରୀକ୍ଷେତ୍ର ମଧ୍ୟରେ ଶ୍ରୀକ୍ଷେତ୍ର, ତୀର୍ଥ ମଧ୍ୟରେ ତୀର୍ଥ, ଏସବୁ ମହାପ୍ରଭୁ ରଖିଛନ୍ତି। ତେଣୁ ଆମେ କହୁଥିଲେ 22 ଭୁଜ ଦିଅଁ ବା ହାତେ ଦେଉଳରେ 22 ହାତ ଦିଅଁ କେଉଁଠାରେ ଅଛନ୍ତି, କିଏ ଉପାସିତ ହେଉଛନ୍ତି ଆମେ ଜାଣିଛେ। ତେଣୁ କେଉଁଠାରେ ଅଛନ୍ତି ବୋଲି ଆପଣ ଜାଣିନାହାନ୍ତି, ଜାଣିବା। କାରଣ ଆପଣ ଭାବୁଥିବେ ଇଏ କ'ଣ କହୁଛନ୍ତି, ଖାଲି ହାତେ ଦେଉଳରେ 22 ହାତେ ଦିଅଁ, ଭଗବାନ ନୃସିଂହ ବୋଲି କହିସାରିଲେଣି, 22 ଭୁଜ ବୋଲି କହିସାରିଲେଣି, ଦାରୁ ବିଗ୍ରହ ବୋଲି କହିସାରିଲେଣି, କିନ୍ତୁ କେଉଁ ସ୍ଥାନରେ ଅଛନ୍ତି କହୁନାହାନ୍ତି। ନୃସିଂହ କ୍ଷେତ୍ର ସମ୍ପର୍କରେ କହିସାରିଲେଣି, ଯଜ୍ଞ ନୃସିଂହ ସମ୍ପର୍କରେ କହିସାରିଲେଣି, ଉଗ୍ର ନୃସିଂହ ସମ୍ପର୍କରେ କହିସାରିଲେଣି, ଶାନ୍ତ ନୃସିଂହ ସମ୍ପର୍କରେ କହିସାରିଲେଣି, କିନ୍ତୁ 22 ଭୁଜ ଭଗବାନ ନୃସିଂହଙ୍କ ସମ୍ପର୍କରେ କାହିଁ କୋଉଠି ଅଛନ୍ତି କହୁନାହାନ୍ତି। ଯେଉଁ ପତିତ ପାବନ ନାରାୟଣ ଦର୍ଶନ କରୁନାହାନ୍ତି ଆପଣ, ପୂର୍ବଦ୍ୱାରେ ଯାଇକି ଯେଉଁଠି ହାତ ଭକ୍ତ ବର୍ତ୍ତମାନ ହାତ ଟେକିଛନ୍ତି ବା ଯେଉଁଠି ରହି ଦର୍ଶନ କରୁଛନ୍ତି ଆପଣ ପତିତ ପାବନ, ଯେଉଁ ଭକ୍ତମାନେ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ସେଇ ପତିତ ପାବନଙ୍କର ପିଣ୍ଡି ଯେଉଁଠି ଯେଉଁ ପାର୍ଶ୍ୱରେ ପତିତ ପାବନ ଅଛନ୍ତି, ଆପଣ ଯିବେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ, ପତିତ ପାବନ ଯେଉଁଠି ଅଛନ୍ତି ପତିତ ପାବନକୁ ଆପଣ ଦର୍ଶନ କରିକି ଆପଣଙ୍କର ଦକ୍ଷିଣ ପାର୍ଶ୍ୱରେ ସେଇ ପତିତ ପାବନଙ୍କ ପାଖରେ ଅଛନ୍ତି କିଏ? 22 ଭୁଜ ଭଗବାନ ନୃସିଂହ, ହାତେ ଦେଉଳରେ 22 ହାତେ ଦିଅଁ ଏଇ ପତିତ ପାବନଙ୍କର ନିକଟରେ। ତାଙ୍କ ପାଖରେ ଅଛନ୍ତି ଉଗ୍ର ମହାବୀର।
ସୁଗ୍ରୀବ ମହାବୀର, ଏଇ ସୁଗ୍ରୀବ ମହାବୀର ମଧ୍ୟ ସେଇଠି ଉପାସିତ ହେଉଛନ୍ତି। ତେବେ ହାତେ ଦେଉଳ ଯେଉଁ ସେଇଠି ରହିଛି, 22 ହାତେ ଦିଅଁ ଉପାସିତ ହେଉଛନ୍ତି ଭଗବାନ ନୃସିଂହ। ଇଏ ପ୍ରାୟ ପ୍ରାଚୀନ ଉପାସନା, ନୃସିଂହ ଉପାସନା ଦେଖୁଛନ୍ତି, କିନ୍ତୁ ଏଠି ଆସି ବିରାଜମାନ କରିଛନ୍ତି, ଯାହା ଲୋକମତରେ ରହିଛି 100ରୁ 150 ବର୍ଷ ହେବ ଏ ଭଗବାନ ନୃସିଂହଙ୍କର ଏଠି ଉପାସନା ରହିଅଛନ୍ତି। ଦାରୁ ବିଗ୍ରହ ସେଇ 22 ଭୁଜ ଭଗବାନ ନୃସିଂହଙ୍କର ମଧ୍ୟ ଦୈନିକ ଆଳତି ହୋଇଥାଏ, ବେଶ ହୋଇଥାନ୍ତି ଏବଂ ବିବିଧ ପୁଷ୍ପ ମଧ୍ୟ ଲାଗି ହୁଅନ୍ତି। ବିଶେଷ ଭାବରେ ନୃସିଂହ ଚତୁର୍ଦ୍ଦଶୀ ଯେତେବେଳେ ଆସେ, ନୃସିଂହ ଚତୁର୍ଦ୍ଦଶୀ ଦିନ ଯେଉଁ ନୃସିଂହ ଜନ୍ମ ଶ୍ରୀମନ୍ଦିର ମଧ୍ୟରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାଳନ କରାଯାଏ। ଏଇ ବାଇ ହାତେ ଦେଉଳରେ ମଧ୍ୟ ଭଗବାନ ନୃସିଂହଙ୍କର ବିଶେଷ ଉପାସନା ଦେଖିବାକୁ ମିଳିଥାଏ। ଏଇଠି ଶ୍ରୀମନ୍ଦିରରେ ଅଛନ୍ତି ହାତେ ଦେଉଳରେ 22 ହାତେ ଦିଅଁ। ସେ 22 ହାତେ ଦିଅଁ ହେଉଛନ୍ତି 22 ଭୁଜ ଭଗବାନ ନୃସିଂହ ଦାରୁ ବିଗ୍ରହ। ଭଗବାନ ନୃସିଂହଙ୍କର ପାଷାଣ ମୂର୍ତ୍ତି ଅଛନ୍ତି, ପ୍ରସ୍ତର ମୂର୍ତ୍ତି ଅଛନ୍ତି, କିନ୍ତୁ ଦାରୁ ବିଗ୍ରହ ଭଗବାନ ନୃସିଂହଙ୍କର ବିରଳ ରହିଥାଏ। ଏଇ ଶ୍ରୀମନ୍ଦିରରେ ହିଁ ଭଗବାନ ନୃସିଂହଙ୍କର ଦାରୁ ବିଗ୍ରହ ଉପାସନା ରହିଛି। ଏଇ ଭଗବାନ ଦାରୁ ବିଗ୍ରହ ଭଗବାନ ନୃସିଂହ ରଥରେ ବି ରହିଥାନ୍ତି। ପ୍ରଭୁଙ୍କର ରଥାରୂଢ଼ ଅବସ୍ଥାରେ ଯେଉଁ ପାର୍ଶ୍ୱ ଦେବତାରେ ଭଗବାନ ନୃସିଂହ, 22 ଭୁଜ ନୃସିଂହ, ସେ ବି ମଧ୍ୟରେ ପାର୍ଶ୍ୱ ଦେବତା ରଥରେ ଉପାସନା ହୋଇଥାନ୍ତି। ତେଣୁ ନୃସିଂହଙ୍କର ଦର୍ଶନ ଆମେ ଯେତେବେଳେ କରୁଛେ, ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବାକୁ ଯାଉଛେ, ପ୍ରଥମେ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ଜଗନ୍ନାଥଙ୍କୁ ଦର୍ଶନ କରୁଛେ। ସେଇ ଦର୍ଶନ ସମୟରେ ହିଁ ଭଗବାନ ନୃସିଂହଙ୍କର ଦର୍ଶନ, ହନୁମାନଙ୍କର ଦର୍ଶନ, ସୁଗ୍ରୀବ ହନୁମାନ, ଫତେ ହନୁମାନ ଏବଂ ଗଣନାଥଙ୍କର ଦର୍ଶନ ସହିତ ଶକ୍ତି ହରଚଣ୍ଡୀଙ୍କର ଦର୍ଶନ ଏବଂ ରାଧାକୃଷ୍ଣଙ୍କର ଦର୍ଶନ, କୃଷ୍ଣ ଦର୍ଶନ, ନୃସିଂହ ଦର୍ଶନ, ବିଷ୍ଣୁ ଦର୍ଶନ, ଗଣନାଥ ଦର୍ଶନ, ହନୁମାନ ଦର୍ଶନ, ଶକ୍ତି ଦର୍ଶନ ଗୋଟିଏ ଗୁମୁଟରେ ପୂର୍ବ ବୈକୁଣ୍ଠ ବୋଲି ଯାହାକୁ କୁହାଯାଏ, ସେ ପୂର୍ବ ବୈକୁଣ୍ଠ ପୂର୍ବ ଦ୍ୱାର ଗୁମୁଟ ମଧ୍ୟରେ ଦର୍ଶନ ପ୍ରାପ୍ତି ହେବେ। ଯେବେ ବି ଆସିବେ ଶ୍ରୀକ୍ଷେତ୍ର, କାରଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ ଆପଣ ଜାଣିଲେ ପ୍ରାତଃ ସମୟରେ ଆଜିର ଯେ ଶ୍ରୀମନ୍ଦିରରେ ହାତେ ଦେଉଳରେ, ବଡ଼ ଦେଉଳରେ ହାତେ ଦେଉଳରେ 22 ହାତ ଦିଅଁ କେଉଁଠି ଅଛନ୍ତି, ଇଏ ବଡ଼ ଦେଉଳରେ ହାତ ଦେଉଳ କେଉଁଠି ଅଛି, ହାତେ ଦେଉଳ ଭିତରେ 22 ହାତେ ଦିଅଁ କେଉଁଠି ଅଛନ୍ତି ଜାଣିଲା ପରେ ଆପଣ ଯେବେ ଆସିବେ ଏଇ ପୂର୍ବ ଦ୍ୱାର ବାଟେ ଯିବେ, ଯେଉଁ ଦ୍ୱାରକୁ ଦେଖୁଛନ୍ତି, ଯେଉଁ ପୂର୍ବ ଦ୍ୱାର ଦେଖୁଛନ୍ତି ଆପଣ ଜୟ ଜଗନ୍ନାଥ ଟିଭିର ପରଦାରେ, ସେଇ ପୂର୍ବଦ୍ୱାର ବାଟେ ହିଁ ଯେତେବେଳେ ଯିବେ ପତିତ ପାବନଙ୍କୁ ଦର୍ଶନ କରି 22 ଭୁଜ ଭଗବାନ ନୃସିଂହଙ୍କୁ ଦର୍ଶନ କରନ୍ତୁ, କୃପା ଲାଭ କରନ୍ତୁ। କେବଳ କ'ଣ ଭଗବାନ ନୃସିଂହ ଏଇ 22 ହାତ ନୃସିଂହ ଶ୍ରୀମନ୍ଦିରରେ ଏଇଠି ଅଛନ୍ତି ନା, ଶ୍ରୀମନ୍ଦିରରେ ବିରାଜିତ ଅଛନ୍ତି ଅନେକ ନୃସିଂହ। ମୁକ୍ତିମଣ୍ଡପ ଯିବେ, ମୁକ୍ତିମଣ୍ଡପ ସମ୍ମୁଖସ୍ଥ ନୃସିଂହ ମନ୍ଦିରରେ ଅତ୍ୟନ୍ତ ପ୍ରାଚୀନ ନୃସିଂହ ବିଗ୍ରହ ପ୍ରତ୍ୟହ ପୂଜିତ ହେଉଛନ୍ତି। ମନ୍ଦିରଟି ଅନ୍ୟାନ୍ୟ ମନ୍ଦିର ମଧ୍ୟରେ ମୁଖ୍ୟ ଅଟେ। ଏହି ମନ୍ଦିରର ମୁଖ୍ୟ ଦ୍ୱାର ଉପରେ ମଧ୍ୟ ଏକ କଳା ମୁଗୁନି ପ୍ରସ୍ତର ନୃସିଂହ ମୂର୍ତ୍ତି ରହିଛନ୍ତି। ଯେଉଁଠି ମୁକ୍ତିମଣ୍ଡପ ସେଠି ନୃସିଂହ ଅଛନ୍ତି। ଜଗମୋହନ ଖମ୍ବରେ ଦେଖିବେ ସେଠି ନୃସିଂହଙ୍କର ଚିତ୍ର ପ୍ରତିମା ପୂଜା ପାଉଛନ୍ତି। ଦକ୍ଷିଣ ଘରେ ଯିବେ ବାଡ଼ି ନୃସିଂହ ରହିଛନ୍ତି, ଲକ୍ଷ୍ମୀ ନୃସିଂହ ମୂର୍ତ୍ତି ରହିଛନ୍ତି, ଚଳନ୍ତି ବିଗ୍ରହ ବିରାଜିତ ପୂର୍ବକ ଦୈନିକ ପୂଜା ହୁଅନ୍ତି। ବାଡ଼ି ନୃସିଂହ କଥା ମନେ ପଡ଼ୁ ପଡ଼ୁ ଆଉ 2 ଦିନ ପରେ ବାଡ଼ି ନୃସିଂହ ବିଜେ ହେବେ, ସିଧା ପ୍ରସାରଣ ଆପଣ ଦେଖିବେ ଜୟ ଜଗନ୍ନାଥ ଟିଭିରେ। ଭକ୍ତବନ୍ଧୁ, ଏ କଥାକୁ ଭୁଲିବେନି, କେବେ ବି ଭୁଲିବେନି। ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ବାଡ଼ି ନୃସିଂହ ବିଜେ ନଗର ପରିକ୍ରମା ଚାରି ଆଶ୍ରମ କରିବେ। ଏ ବାଡ଼ି ନୃସିଂହ କିଏ, କାହିଁକି ପରିକ୍ରମା ନଗର ପରିକ୍ରମା କରନ୍ତି, କାହିଁକି ଆଶ୍ରମ ଯାଆନ୍ତି, ଏ ସମ୍ପର୍କରେ ଜାଣିବେ। ତେଣୁ ମନେ ରଖନ୍ତୁ, ନୃସିଂହ ବାଡ଼ି ନୃସିଂହଙ୍କର ବିଜେ ଆପଣ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ଦେଖିବେ। ଶ୍ରୀମନ୍ଦିରରୁ କିଭଳି ଆଜ୍ଞାମାଳ ପାଇ ପ୍ରଭୁଙ୍କ ଠାରୁ ସେ ଆସିବେ, ସ୍ୱତନ୍ତ୍ର ଭାବରେ ତାଙ୍କର ପଟୁଆରରେ ବାଡ଼ି ନୃସିଂହ ଆସିବେ, ଆଶ୍ରମ ବୁଲିବେ, ନଗର ବୁଲିବେ, ଭକ୍ତଙ୍କୁ ଦର୍ଶନ ଦେବେ। ତେବେ କାହିଁକି ଆସନ୍ତି, ଏହାର ରହସ୍ୟ କ'ଣ ଆଜି ଜାଣିବାନି। ଯେଉଁଦିନ ବାଡ଼ି ନୃସିଂହ ବିଜେ ସେଇଦିନ ଆମେ ଜାଣିବା। ତେବେ ଆମେ କହୁଥିଲେ ଶ୍ରୀମନ୍ଦିରରେ କେଉଁଠି ଅଛନ୍ତି? ଇଏ ତ ବାଡ଼ି ନୃସିଂହ ରହିଲେ ଦକ୍ଷିଣୀ ଘରେ, ଜଗମୋହନ ଖୁମ୍ବରେ ତ ଚିତ୍ର ପ୍ରତିମା ରହିଲେ। ମୁଖ୍ୟ ମନ୍ଦିରର ପଶ୍ଚିମ ପାର୍ଶ୍ୱକୁ ଲାଗି ଏକ ମନ୍ଦିର, ଯେଉଁ ନିଶା ନୃସିଂହ ମନ୍ଦିର କୁହାଯାଏ, ସେଠି ବି ନୃସିଂହ ଉପାସିତ ହେଉଛନ୍ତି। ଭିତର ବେଢ଼ାକୁ ଯିବେ, ଲକ୍ଷ୍ମୀ ମନ୍ଦିରର ଜଗମୋହନ ଦେଖିବେ, ସମ୍ମୁଖସ୍ଥ ପ୍ରବେଶ ଦ୍ୱାରରେ ବାମ ପାର୍ଶ୍ୱରେ ଲକ୍ଷ୍ମୀ ନୃସିଂହ ବିଗ୍ରହ ବିରାଜିତ ହୋଇଛନ୍ତି। ତା ଛଡ଼ା ମନ୍ଦିରର ଧ୍ୟାନ ମଣ୍ଡପ କାନ୍ଥରେ ମଧ୍ୟ ନୃସିଂହଙ୍କ ଚିତ୍ର ପ୍ରତିମା ଦେଖିବେ। ସିଂହଦ୍ୱାର ଗୁମୁଟ ଦକ୍ଷିଣ ପାର୍ଶ୍ୱରେ ନୃସିଂହ ବିଗ୍ରହ, ଯେଉଁ 22 ଭୁଜ କଥା କହୁଥିଲେ, ସେ ପୂଜିତ ହେଉଛନ୍ତି। 22 ପାବଚର ବାମ ପାର୍ଶ୍ୱରେ ଦେଖିବେ କାଶୀ ବିଶ୍ୱନାଥ ମନ୍ଦିର, ଯେଉଁ ଶଙ୍କର ଭଗବାନଙ୍କର ଦର୍ଶନ କରୁଛନ୍ତି, ସେଇ କାଶୀ ବିଶ୍ୱନାଥଙ୍କର ମନ୍ଦିର ସମ୍ମୁଖରେ ନରସିଂହ ଦେଉଳ ରହିଛି, ସିଏ ବି ସେଠି ବି ନୃସିଂହ ଉପାସନା ହେଇଥାନ୍ତି। 22 ପାବଛର କୁର୍ମ ବେଢ଼ା ସଂଲଗ୍ନ ଏକ ସରଘର ଦେଖିବେ, ସେଠି ନୃସିଂହ ବିଗ୍ରହ ରହିଛନ୍ତି। ପଶ୍ଚିମକୁ ଯାଆନ୍ତୁ, ପଶ୍ଚିମ ଦ୍ୱାର ଯେଉଁଠି କାନପତା ହନୁମାନ ଅଛନ୍ତି, ସେ କାନପତା ହନୁମାନ ଯେଉଁଠି ଅଛନ୍ତି ପଶ୍ଚିମ ଦ୍ୱାରରେ ଦେଖିବେ, ସେ ମନ୍ଦିର ହନୁମାନ ମନ୍ଦିର ପାର୍ଶ୍ୱରେ ଥିବା ଏକ ସରଘରେ ନୃସିଂହ ଠାକୁର ବିଦ୍ୟମାନ। ଦକ୍ଷିଣ ଦ୍ୱାର ଯିବେ, ଗୁମୁଟର ଡାହାଣ ପାର୍ଶ୍ୱରେ ନୃସିଂହ ମନ୍ଦିର ରହିଛନ୍ତି। ଦକ୍ଷିଣ ଦ୍ୱାର ଦେଇ ଭିତର ବେଢ଼ାକୁ ପ୍ରବେଶ କରିବେ, ମାର୍ଗର ବାମ ଭାଗରେ ଯେଉଁଠି ବୁଢ଼ୀମା ମନ୍ଦିର ରହିଛନ୍ତି, ସେ ବୁଢ଼ୀମା ମନ୍ଦିର ନିକଟରେ ଥିବା ପାଣିଆ ଘରେ ମଧ୍ୟ ନୃସିଂହ ବିଗ୍ରହ ରହିଛନ୍ତି। ଉତ୍ତର ଦ୍ୱାରକୁ ଯିବେ, ଉତ୍ତର ଦ୍ୱାରରେ ଉତ୍ତରାୟଣୀଙ୍କ ମନ୍ଦିର ପାର୍ଶ୍ୱରେ ଲକ୍ଷ୍ମୀ ନୃସିଂହ ରହିଛନ୍ତି, ମନ୍ଦିର ରହିଛି। ଭିତର ବେଢ଼ା ସାକ୍ଷୀ ଗୋପାଳ ମନ୍ଦିର, ଯେତେବେଳେ ବେଢ଼ା ପରିକ୍ରମା ମନ୍ଦିର କରିବେ, ସାକ୍ଷୀ ଗୋପାଳ ମନ୍ଦିର ଦେଖୁଛନ୍ତି, ସେ ସାକ୍ଷୀ ଗୋପାଳ ମନ୍ଦିର ପାର୍ଶ୍ୱରେ ମଣ୍ଡଣୀ ଘର ଗୋଟେ ରହିଛି, ନୃସିଂହଙ୍କ ମୂର୍ତ୍ତି ରହିଛନ୍ତି। ଭୋଗମଣ୍ଡପ ଗୁମୁଟ ତଳେ ଭୋଗ ଯିବା ସମୟ ରାସ୍ତାରେ ଦେଖିବେ, ଯେଉଁଠି ଅଛିଣ୍ଡା ପାବଛକୁ ଚଢ଼ି ଯେଉଁପଟେ ଭୋଗ ଛେକ ବୁହାଯାଏ, ଆପଣ ଯିବେ ଏମିତି ପଶିକି ଭିତର ବେଢ଼ାକୁ ପଶିକି ଯେଉଁ ବାମ ପଟେ ସତ୍ୟନାରାୟଣ ମନ୍ଦିରକୁ ଯାଉଛନ୍ତି, ଯେଉଁ ମାର୍ଗଟିଏ ପାବଚ ଅଛି, ସେ ଅଛିଣ୍ଡା ପାବଚ। ସେଇ ପାବଚ ଦେଇ ଯେତେବେଳେ ଯାଆନ୍ତି ଭିତରକୁ ଭୋଗ ଯାଇଥାଏ, ଭୋଗମଣ୍ଡପ ଦ୍ୱାର ବୋଲି କୁହାଯାଏ। ସେଠି ମଧ୍ୟ ଭଗବାନ ନୃସିଂହ ଉପାସିତ ହେଉଛନ୍ତି, କ୍ଷୁଦ୍ର ନୃସିଂହ ବିଗ୍ରହ ରହିଛନ୍ତି, ଅତ୍ୟନ୍ତ କମନୀୟ ମୂର୍ତ୍ତି। ଯେଉଁ ଯେଉଁ ସ୍ଥାନରେ ଭଗବାନଙ୍କର ନୃସିଂହ ଚିତ୍ର ପ୍ରତିମା ବିଗ୍ରହ ଉପାସିତ ହେଉଛନ୍ତି ଶ୍ରୀମନ୍ଦିରରେ, ଆପଣ ଜାଣିଲେ, ଜାଣିଥିଲେ କି? ଆପଣ ଜାଣିଥିଲେ ଶ୍ରୀମନ୍ଦିରରେ ଏଇ ଏଇ ସ୍ଥାନରେ ନୃସିଂହଙ୍କର ଚିତ୍ର ପ୍ରତିମା, ଏଇ ଏଇ ସ୍ଥାନରେ ଭଗବାନ ନୃସିଂହଙ୍କର ବିଗ୍ରହ ଏବଂ ଏଇ ସ୍ଥାନରେ ଭଗବାନ ନୃସିଂହ? ଆହା, ଦେଖନ୍ତୁ, ସାଷ୍ଟାଙ୍ଗ ପ୍ରଣିପାତ, ନିଜ ପିଲାମାନଙ୍କୁ ଧରି ପ୍ରଭୁଙ୍କ ପାଖରେ। ଇଏ ହେଉଛି ଶିକ୍ଷା। ମାଟିଏ ତାର ଦୁଇଟି ସନ୍ତାନକୁ ଆଣି ପ୍ରଭୁଙ୍କର ନନ୍ଦାବର୍ତ୍ତ ପାହାଚରେ ପୂର୍ବଦ୍ୱାର ଦେଇ ପ୍ରବେଶ କରିବା ପୂର୍ବରୁ ସେଇ ନନ୍ଦାବର୍ତ୍ତ ପାବଚରେ ହିଁ ସାଷ୍ଟାଙ୍ଗ ପ୍ରଣିପାତ ନିଜେ କରିବା ସହିତ ପିଲାମାନଙ୍କୁ ଶିକ୍ଷା ଦେଲେ। କେଡ଼େ ସୁନ୍ଦର ଦୃଶ୍ୟ! ଏ ଦୃଶ୍ୟକୁ ଆହୁରି ଦେଖେଇବା କଥା। ଉଠିଗଲେ ସିନା ଭକ୍ତ, ଏ ଦୃଶ୍ୟ ଉପରେ ନିଶ୍ଚିତ ଚିତ୍ର ରହିବା କଥା। କାରଣ ଏହି ଦୃଶ୍ୟ ହିଁ ଭାବନାକୁ ପରିବର୍ତ୍ତନ କରେ, ଜୀବନ ଶୈଳୀକୁ ପରିବର୍ତ୍ତନ କରେ, ଜୀବନର ମାର୍ଗକୁ ପରିବର୍ତ୍ତନ କରେ। କାହିଁକି ନା ଦୃଶ୍ୟ ଯଦି ଦେଖିବା, ଭଲ ଦୃଶ୍ୟ ଦେଖିବା, ଭଲ ଚିନ୍ତା ଆସିବ। ଭଲ କଥା ଚିନ୍ତା କରିବା, ଭଲ ଭାବନା ଆସିବ। ସକାଳୁ ଉଠିବା, ପ୍ରଭୁଙ୍କ କଥା ଚିନ୍ତା କରିବା, ସତ ଚିନ୍ତା କରିବା। ଆଉ ସକାଳୁ ଉଠୁ ଉଠୁ ଶଯ୍ୟା ତ୍ୟାଗ କରୁ କରୁ ସାଙ୍ଗେ ସାଙ୍ଗେ ଚିନ୍ତା ପଡ଼ିଯିବ, କ'ଣ କହିବା ସକାଳୁ ଠାରୁ ଆଉ ପ୍ରାତଃ ସମୟରୁ କହିବା କ'ଣ? ଆମେ ବି ସତ ଚିନ୍ତା କରିବା, ହେ ପ୍ରଭୁ, ପ୍ରାତଃ ସମୟ ଦିନ ଅତିକ୍ରମ କରିବାକୁ ଆହୁରି ବହୁତ ସମୟ ରହିଛି, ଆପଣଙ୍କ କୃପା କରନ୍ତୁ। ହେ ପତିତ ପାବନ ନାରାୟଣ, ହେ ଅନାଥର ବନ୍ଧୁ, ହେ ଜଗତର ବନ୍ଧୁ, ହେ ଜଗତପତି ବିଶ୍ୱପତି, ହେ କରୁଣା କର, ହେ ମଣିମା, ହେ କରୁଣା କରନ୍ତୁ। ହାତ ଟେକିଦେବା, ହାତ ଟେକିଦେବା, ଯେମିତି ଭକ୍ତମାନେ ହାତ ଟେକି ପୂର୍ବଦ୍ୱାର ବାଟେ ପ୍ରବେଶ କରୁଛନ୍ତି, ଯେମିତି ଭକ୍ତମାନେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ପରିକ୍ରମା କରୁଛନ୍ତି, ଅରୁଣ ସ୍ତମ୍ଭକୁ ପରିକ୍ରମା କରୁଛନ୍ତି। ଏ ପରିକ୍ରମାର ନିଶ୍ଚିତ ଭାବରେ ତାର ପ୍ରଭାବ ରହିଥାଏ। କ୍ଷେତ୍ରକୁ ଆସିବାର ପ୍ରଭାବ ରହିଛି, ଅନୁଭବ ରହିଛି, ସେଇଭଳି ଭାବରେ ଅରୁଣ ସ୍ତମ୍ଭଙ୍କର ମଧ୍ୟ ରହିଛି। ପତିତ ପାବନ ନାରାୟଣଙ୍କୁ ଦର୍ଶନ ଯେତିକି ବେଳେ ଭକ୍ତମାନେ କରିକି ତାଙ୍କର ଦେଖୁଛନ୍ତି 22 ପାବଚ ଦେଖୁଛନ୍ତି ନା? 22 ପାବଚ ଦେଖାଯାଉଛି ଆପଣଙ୍କୁ? ଗୋଟିଏ ପଟେ ପୂର୍ବଦ୍ୱାର ଦେଖୁଛନ୍ତି, ଗୋଟିଏ ପଟେ ସମ୍ପୂର୍ଣ୍ଣ 22 ପାବଚ ଭିତର ଗୁମୁଟର କେତେକାଂଶ ଦେଖାଯାଉଛନ୍ତି। ଏ ହେଉଛି ଯେଉଁଠି ଭକ୍ତମାନେ ଯାଉଛନ୍ତି ଏକତ୍ରିତ ଦେଖାଯାଉଛି, ସେ ହେଉଛି 22 ପାବଚ। ଏଇ 22 ପାବଚକୁ ଅତିକ୍ରମ କରିବା ପାଇଁ, ସ୍ପର୍ଶ କରିବା ପାଇଁ ଭକ୍ତଙ୍କର ଅଭିଳାଷ କ'ଣ, ଉତ୍କଣ୍ଠା କ'ଣ, ଉତ୍ସାହ କ'ଣ, ମାନସିକ କରିଥାନ୍ତି। ଏ 22 ପାବଚକୁ ନେଇ ଶହ ଶହ ଭକ୍ତମାନେ ମାନସିକ କରିଦିଅନ୍ତି, ପ୍ରଭୁ ତୁମର ଯଦି ଡୋରି ଲଗେଇ ମୋତେ କ୍ଷେତ୍ରକୁ ନେବେ, ଆପଣଙ୍କ 22 ପାହାଚରେ ଗଡ଼ିବି। କାହିଁକି କୁହନ୍ତି ନା, ପ୍ରଭୁଙ୍କ ପ୍ରତି ପ୍ରେମ, ପ୍ରଭୁଙ୍କ ପ୍ରତି ପ୍ରୀତି, ଭଲ ପାଇବା, ଅଭିଳାଷ ଦର୍ଶନ, ଉଦ୍ଦେଶ୍ୟ ଦର୍ଶନ। ପ୍ରଭୁ ତୁମକୁ ଟିକେ ଦର୍ଶନ କରିବି, କାହିଁ ନଉନ? କରୁଣା ଟିକେ କର ହେ କରୁଣା କର, ଦୟା ଟିକେ କରନ୍ତୁ ହେ ଦୟାବନ୍ତ। ଆପଣଙ୍କ ଦୟା, ଆପଣଙ୍କ କୃପାର ହେଲେ ହିଁ ମୁଁ କ୍ଷେତ୍ରକୁ ଯିବି। ଅନେକ ଶାସ୍ତ୍ରରେ ଅଧ୍ୟୟନ କଲି, ଅନେକ କଥା ଶୁଣିବାକୁ ପାଇଲି, ମନ ବ୍ୟାକୁଳ ହେଲାଣି, ଏ ମନ ଅସ୍ଥିର ହେଲାଣି, ଏ ମନ ବିବ୍ରତ ହେଲାଣି। ପ୍ରଭୁ ତୁମ ପଦାର ବିନ୍ଦକୁ ଟିକେ ନିଅନ୍ତୁ, ତୁମର କ୍ଷେତ୍ରକୁ ଟିକେ ନିଅନ୍ତୁ। କହି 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 ଶେଷକୁ ଅଭିମାନରେ ମଧ୍ୟ ଭକ୍ତ କହିଥାଏ, ଏଇ ହେଉଛି ପ୍ରଭୁ ଶେଷ, ଆଉ କହିବି ନାହିଁ ଆପଣ, ଆପଣଙ୍କ କ୍ଷେତ୍ରକୁ କିଏ ବି ଡାକିଲେ ବି ଯିବି ନାହିଁ। ଅଭିମାନ ଆସେ ଭକ୍ତର, ତତ୍କ୍ଷଣାତ୍ ପ୍ରଭୁଙ୍କର ଡୋର ଲାଗିଯାଏ। ଯେତେବେଳେ ପ୍ରଭୁଙ୍କୁ ଅଭିମାନ କରି କହିଥାଏ କ୍ଷେତ୍ରକୁ ଯିବି ବୋଲି, ଅନେକ ଦିନ ଅପେକ୍ଷା ପରେ ପ୍ରଭୁ ଡକେଇ ନଥାନ୍ତି। ଯେବେ ଆସିଥାଏ ସେ କ୍ଷେତ୍ରକୁ, ଯେଉଁ କହିଥିବା କଥା ପ୍ରଭୁ ଗଲେ 22 ପାବଚରେ ଗଡ଼ିବି, ଯେତେବେଳେ 22 ପାବଚକୁ ଦେଖିଦିଏ ମନେ ପଡ଼ିଯାଏ ତାର ପ୍ରଭୁଙ୍କ ପ୍ରତି ଯେଉଁ ଅଭିମାନର କଥା, ଗଡ଼ିଯାଏ 22 ପାବଚ। କ୍ଷମା କରିବେ ପ୍ରଭୁ, କ୍ଷମା କରିବେ, କ୍ଷମା ସାଗର ହରି କ୍ଷମା କରିବେ, କହିଦେଇଥିଲେ ଅଭିମାନ କରି, କାରଣ ଆପଣ ମୋତେ ଡାକୁନଥିଲେ। ଏଇ 22 ପାବଚ ରହିଛି ମୁଖ ସାକ୍ଷୀ। 22 ପାବଚକୁ ଧରି ଆଖିରୁ ଦୁଇ ଅଶ୍ରୁ ନିଗାଡ଼ି ଦେଇ ଗଢ଼ି ଯାଆନ୍ତି ସେଇ 22 ପାବଚରେ। ସେଇ 22 ପାବଚକୁ ଦେଖୁଥିଲେ, ପତିତ ପାବନ ନାରାୟଣକୁ ଦେଖୁଅଛନ୍ତି। ଯେଉଁ ପତିତ ପାବନ ନାରାୟଣଙ୍କର ଆପଣ ବ୍ରହ୍ମ ମୁହୂର୍ତ୍ତରେ ହିଁ ଦର୍ଶନ ମିଳିଯାଇଥାଏ। ବ୍ରହ୍ମ ମୁହୂର୍ତ୍ତରୁ ପୂର୍ବଦ୍ୱାର ଖୋଲାଗଲା, ଦ୍ୱାର ଖୋଲିଲେ ହିଁ ପତିତ ପାବନ ନାରାୟଣଙ୍କର ପ୍ରଥମ ଦର୍ଶନ ପତିତ ପାବନ। ଶ୍ରୀକ୍ଷେତ୍ରକୁ ଆସିବେ, ପୁରୀକୁ ଆସିବେ, ଦ୍ୱାର ଖୋଲିବ, ପ୍ରଥମେ ପତିତ ପାବନଙ୍କର ଦର୍ଶନ ଆପଣ କରିବେ। ତାପରେ ମହାପ୍ରଭୁଙ୍କର ଦ୍ୱାର ଫିଟିଲେ, ମହାପ୍ରଭୁ ଦର୍ଶନ ଦେଲେ ଦର୍ଶନ କରିବେ। ଶୋଇଥିବେ ମହାପ୍ରଭୁ, ଉଠିବା ପୂର୍ବରୁ ତାଙ୍କର କିଛି ନିତ୍ୟକର୍ମ ରହିଛି। ଲୁଗାପଟା ଠିକ୍ ଠାକ୍ କରିବେ, ପୁଷ୍ପ ଅଳଙ୍କାର ପିନ୍ଧିଥିବେ ଠିକ୍ ଠାକ୍ କରିବେ, ଶୋଇଥିବେ ନା ମହାପ୍ରଭୁ। ଆପଣ କହିବେ କ'ଣ ମହାପ୍ରଭୁ ଉଠିଲା ପରେ ତାଙ୍କର ଲୁଗାପଟା ଟିକେ ସଳକ କରନ୍ତି, ପୁଷ୍ପ ଅଳଙ୍କାର ସଳକ କରନ୍ତି? ହଁ, ମହାପ୍ରଭୁ ଯେଉଁ ପାଟ ମୁକୁଟା ଖଣ୍ଡୁଆ ପିନ୍ଧିକି ଶୋଇଥିବେ, ପୁଷ୍ପ ବିବିଧ ପୁଷ୍ପ ଅଳଙ୍କାର ଲାଗି କରି ଶୃଙ୍ଗାର ହୋଇ ଯେଉଁ ବଡ଼ ଶୃଙ୍ଗାରରେ ଶୋଇଥିବେ, ଯେଉଁ ସମ୍ପୃକ୍ତ ସେବକମାନେ ଯାଆନ୍ତି, ପ୍ରଭୁଙ୍କର ଲୁଗା ବି ଖସିଥାଏ, ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ବି ଖସିଥାଏ, ସଜାଡ଼ି ଦେଇଥାନ୍ତି, ପୂର୍ବ ଅବସ୍ଥାକୁ ନେଇ ଆସିଥାନ୍ତି। କାହିଁ ରାତ୍ରରେ ଦ୍ୱାର ବନ୍ଦ ହେଲା, ପ୍ରଭୁ କ'ଣ ଚଳପ୍ରଚଳ କଲେ, ଲୁଗା କେମିତି ଖସିଲା, ପୁଷ୍ପ ଅଳଙ୍କାର କେମିତି ଶ୍ରୀହସ୍ତରୁ ଖସୁଛି, ମସ୍ତକରୁ ଖସୁଛି, ନାକରୁ ଖସୁଛି, କେମିତି ଖସୁଛି? ମହାପ୍ରଭୁ ହିଁ ରାତ୍ରରେ ହିଁ ଜୀବ ଚଳପ୍ରଚଳ କରନ୍ତି। ମହାପ୍ରଭୁଙ୍କର ଶୟନ ନୀତି ହୁଏ। ମହାପ୍ରଭୁ ଯେମିତି ଦେଖିବେ ଶୟନ ବେଳେ ଗୋଟିଏ ଲୋକ ଯଦି ଶୋଇବେ, ଆପଣ ଶୋଇବେ, ଲୁଗା ପଟା ଯେମିତି ଶଯ୍ୟା ତ୍ୟାଗ କଲେ ଆଗ ସଜାଡ଼ି ଦେଇଥାନ୍ତି, ମହାପ୍ରଭୁଙ୍କର ସେମିତି ମଧ୍ୟ ମାନବୀୟ ଲୀଳା। ଏ ମାନବୀୟ ଲୀଳାକୁ ବୁଝିବ କିଏ? କେହି ତ ବୁଝିପାରିନାହାନ୍ତି। ପ୍ରଭୁଙ୍କୁ ଆମେ ବୁଝିବା କ'ଣ, କେବଳ ଦର୍ଶନ କରିବା, ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଯିବା। ଆସନ୍ତୁ, ଏ ସମର୍ପିତ ଭାବ ନେଇ ଆମ ସହିତ ଉପସ୍ଥିତ ହେଲେଣି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ତାଙ୍କର ଆଜି ରହିଛି କ'ଣ ସେ କହିବେ। ଶ୍ରୀମନ୍ଦିରରେ ଆଦ୍ୟାଶକ୍ତି, ଆଦିଶକ୍ତି ମା ସୁଭଦ୍ରା। ଅନେକ ଶକ୍ତି ଉପାସନା ଶ୍ରୀକ୍ଷେତ୍ରରେ ରହିଛି। ଶ୍ରୀମନ୍ଦିରରେ ଶକ୍ତିଙ୍କର ଉପାସନା ବିଭିନ୍ନ ରୂପ ବିଭିନ୍ନ ନାମରେ। ମୂଳ ଶକ୍ତି, ଆଦିଶକ୍ତି, ଆଦ୍ୟାଶକ୍ତି ସୁଭଦ୍ରା, ସେ ସମ୍ପର୍କରେ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥ।